ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ବିପଦ ସଂକେତ ଉପରେ ପ୍ରବାହିତ ସୁବର୍ଣ୍ଣରେଖା। ବାଲେଶ୍ୱରର 30ରୁ ଅଧିକ ପଞ୍ଚାୟତ ପ୍ରଭାବିତ। ମୟୂରଭଞ୍ଜର ଅନେକ ଅଞ୍ଚଳ ଜଳାର୍ଣ୍ଣବ। ଏପଟେ ଡର ବଢ଼ାଇଲା ଆଗକୁ 4 ଦିନ ବଡ଼ ବର୍ଷା। 3 ଦିନ ଧରି ଲଗାଣ ବର୍ଷାରେ ବେହାଲ ହେଲାଣି ସୁନ୍ଦରଗଡ଼ର ବଣାଇ ଅଞ୍ଚଳ। ଉପରମୁଣ୍ଡରେ ଲଘୁଚାପ ବର୍ଷା ଲାଗି ରହିଥିବାରୁ ଫୁଲୁଛି ବ୍ରାହ୍ମଣୀ ନଦୀ। ନଦୀକୂଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକ ପ୍ରତି ବିପଦ ଆଶଙ୍କା। ସେପଟେ କୋଇଡ଼ା ସୋଏମ୍ବା ବ୍ରିଜ୍ ଉପରେ ଚାଲିଲା 2 ଫୁଟର ବର୍ଷା ଜଳ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଜି ବି ପ୍ରବଳ ବର୍ଷିବ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆହୁରି 4 ଦିନ ଲାଗି ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ ଜିଲ୍ଲାରେ ପୁଣି ଲଜ୍ଜା। ଗୋପାଳପୁର ପରେ ଏବେ ଗୋଳନ୍ଥରା। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଜଣକୁ ଗିରଫ କରି ତନାଘନା ଚଳାଇଛି ଗୋଳନ୍ଥରା ପୋଲିସ। ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା। ଓଏଏସ୍ ସଂଘର ସଦସ୍ୟଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ସିଏସ୍ ଏବଂ ଡିଜିପି, ସିପି ଆଲୋଚନା ପରେ ଆଜିର ସମୂହ ଛୁଟି ନିଷ୍ପତ୍ତିକୁ ଓହରିଲା ସଂଘ। ସେପଟେ ଆନ୍ଦୋଳନରୁ ଓହ୍ଲାଇଲେ ସଫେଇ କର୍ମଚାରୀ। ତେଲେଙ୍ଗାନାର ଫାର୍ମା ଇଣ୍ଡଷ୍ଟ୍ରିରେ ବିସ୍ଫୋରଣ ଘଟଣା। ମୃତ୍ୟୁ ସଂଖ୍ୟା 34କୁ ବୃଦ୍ଧି, 30ରୁ ଅଧିକ ଆହତ। ଗତକାଲି ହୋଇଥିବା ଭୟଙ୍କର ବିସ୍ଫୋରଣ। ଫ୍ୟାକ୍ଟ୍ରିରେ ଥିଲେ 150ରୁ ଉର୍ଦ୍ଧ୍ୱ କର୍ମଚାରୀ। ଘଟଣାରେ ପୋଲିସର ତନାଘନା ଜାରି। ଆଜିଠୁ ବଢ଼ିଲା ଟ୍ରେନ୍ ଟିକେଟ୍ ଦର। 501ରୁ 1500 କିଲୋମିଟର ଦୂରତା ପାଇଁ 5 ଟଙ୍କା, 2500 କିଲୋମିଟର ପର୍ଯ୍ୟନ୍ତ ଦୂରତା ପାଇଁ 10 ଟଙ୍କା ବୃଦ୍ଧି। ସାଧାରଣ ଶ୍ରେଣୀରେ 500 କିଲୋମିଟର ଭଡ଼ା ଅପରିବର୍ତ୍ତିତ। ସେପଟେ ଆଜିଠୁ କେବଳ ଅଥେଣ୍ଟିକେଟେଡ୍ ୟୁଜର୍ସ କରିପାରିବେ ତତ୍କାଳ ବୁକିଂ। ଏବଂ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। କାଳିଆ ସାଆନ୍ତଙ୍କ ଉପରେ ରାଗ ଗରଗର। ଶ୍ରୀଦେବୀ ଭାଙ୍ଗିବେ ନନ୍ଦିଘୋଷ ରଥ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବେ ମା ମହାଲକ୍ଷ୍ମୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ।